ଜଣାଇବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ପରଫର୍ମରକୁ, ଆମର ସାର୍ଥକ ପ୍ରିୟାଂଶୁ କର।
କାହିଁକି ଏମିତି ଲାଗେ ମୋତେ ଆଜି, ବୋଧେ ମୋ ଠାରୁ କିଏ ଯାଇଛି ହଜି। ଅଧା ଅଧା ନିଦ ଥିଲା, ଅଧା ସ୍ୱପ୍ନ ଫେରିଗଲା। ସକାଳଟା ହଉ ହଉ ସଞ୍ଜ ନଇଲା। ଯଦି ଏମିତି ହବାର ଥିଲା, କାହିଁକି ଦେଖା ହେଲା? ଯଦି ଏମିତି ହବାର ଥିଲା, କାହିଁକି ଦେଖା ହେଲା? ଭୁଲିବାକୁ ଭାବିନେବି ମନେ ପଡ଼ୁ ବେଶୀ, ଲାଗୁଛି କି ପ୍ରେମକୁ ମୁଁ ଦେଇଦେଲା ଫାଶୀ। ଅଧା ଅଧା ଲୁହ ଥିଲା, ଅଧା ଅଧା କହ ଥିଲା, ଫଗୁଣଟା ହଉ ହଉ ମେଘ ଝରିଲା। ଯଦି ଏମିତି ହବାର ଥିଲା, କାହିଁକି ଦେଖା ହେଲା? ଯଦି ଏମିତି ହବାର ଥିଲା, କାହିଁକି ଦେଖା ହେଲା? ଓ ହସିବାକୁ ଚାହିଁଲେ ବି ବେଶୀ ଝରେ ଲହୁ, ଜହର ପିଉଛି ଆଜି ଖୋଜି ଖୋଜି ମହୁ। ଅଧା ଅଧା କଥା ଥିଲା, ଅଧା ଅଧା ରାସ୍ତା ଥିଲା, ଠିକଣାକୁ ଛୁଁ ଛୁଁ ବାଟ ସରିଲା। ଯଦି ଏମିତି ହବାର ଥିଲା, କାହିଁକି ଦେଖା ହେଲା? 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 ଓ
ସାର୍ଥକ।
Yes, ma'am.
ଏମିତି କାହିଁ ହେଲା ନାଇଁ, କାହିଁକି ଦେଖା ହେଲା? ରିୟା ଆଜି ଆସିକି ସମସ୍ତଙ୍କ ମନ ଗୁଡ଼ାକୁ ପୁରା କିରକିରା କରିଦେଉଛନ୍ତି। ଯଦି ଏମିତି ହବାର ଥିଲା, ତାହେଲେ କାହିଁକି
ଦେଖା ହେଲା?
ଦେଖା ହେଲା।
ଦେଖା ହେଲା। ତମେ ଆଗରୁ କେବେ ରିୟା ମ୍ୟାମ୍କୁ ଦେଖିଛ?
It's my first time.
It's your first time. କେମିତି ଲାଗୁଛି? ମନରେ ଧକ୍ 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 ଧକ୍?
ସେମ୍।
ସେମ୍ ନା?
Yes ma'am.
କେମିତି ଆଉଥରେ ମୁଁ ଭଲସେ ମାନେ ସାଉଣ୍ଡ କରିପାରିଲିନି, ନନ୍ ମ୍ୟୁଜିକାଲ ପର୍ସନଟା ତ। ତମେ ଟିକେ ଭଲସେ କରିକି ଦେଖାଉନା ସାଉଣ୍ଡଟା। ମାନେ ତ ମନର ସାଉଣ୍ଡଟା ବର୍ତ୍ତମାନ କେମିତି ଗତିଶୀଳ କରୁଛି?
ଧକ୍ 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 ଧକ୍।
ରିୟା, କିଛି କୁହନ୍ତୁ।
ସେ ଆକ୍ଚୁଆଲି ତମେ ଏତେ ପାଖରେ ଠିଆ ହେଇଛ ନା, ସେଇଥିପାଇଁ ତାଙ୍କର ଧକ୍ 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 ହଉଛି।
ନୋ ନୋ, ମୋ ସହିତ ତାଙ୍କର ଆଜି ଫର୍ଷ୍ଟ ଭେଟ ନୁହଁ, ଆପଣଙ୍କ ସହିତ it's your first time.
ତମ ସହିତ ଡେଲି ଭେଟ ହବ, ସିଏ ଜାଣିଛନ୍ତି ମୁଁ ଆସିବି ଯିବି। ବଟ୍ ଏତିକି କହିବି, I loved your voice, specially ସେ ଯୋଉ ହସ୍କି ଭଏସ୍ ତମର, ସେ ଯୋଉ ସାଉଣ୍ଡ ହଉଛି, ଗୋଟେ ହସ୍କି ହସ୍କି ସାଉଣ୍ଡ ହଉଛି, ଏତେ ବଢ଼ିଆ ଲାଗୁଛି। ମତେ ଲାଗିଲା ସେ ଯୋଉ ହୋ, ମୁଁ ତ sorry, I am so sorry, ମୁଁ ଜମା ବି ଗାଇପାରେନି। ସେଇ ଯୋଉ ପୋର୍ସନଟା ମତେ ଲାଗିଲା ମୁଁ ରେକର୍ଡ କରିକି ନେଇକି ମୋ ରିଙ୍ଗଟୋନ୍ ରଖିଦେବି। ମତେ ପ୍ଲିଜ୍ ଗାଇକି ସେଇଟା ଦବ।
ନିଶ୍ଚୟ ମ୍ୟାମ୍, ନିଶ୍ଚୟ।
ପ୍ଲିଜ୍ ସେତିକି ପୋର୍ସନ ଗାଇକି ଦବ, ମୁଁ ମୋ ରିଙ୍ଗଟୋନ୍ ରଖିବି, because I love that portion. ବହୁତ ହି ସୁନ୍ଦର ଲାଗିଲା। All the best.
ବୈଦ ଭାଇ?
ଏମିତି କାହିଁକି ହେଲା? ମୁଁ ବି ପଚାରୁଛି ନିଜକୁ, ସେ ଏମିତି କାହିଁକି ହେଲା? ଯଦି ତମର କିଛି ଘଟଣା ଘଟିବାର ନଥିଲା ଆମ ସହିତ, ତମେ କାହିଁ ଦେଖା ହେଉଥିଲ? ମାନେ କଥାଟା ଠିକ୍ କଥା।
କାହିଁ ଦେଖାଅ?
ହଁ, କାହିଁ ଦେଖାହେବ? ତମେ ଦେଖାହେବ କାହିଁକି? ଆଉ ମନ ଦୁଃଖ କରିବ କାହିଁକି? ଫେର ଏମିତି କାହିଁକି ଆମ ଅସୁବିଧା? ଏଇଟା ଠିକ୍ କଥା ଗାଇଛି, ଯାହା ଗାଇଲା ଠିକ୍ ଗାଇଲା, ମୋତେ ଭଲ ଲାଗିଲା। ଆଉ ଆକ୍ଚୁଆଲି ଦୋଷଟା ପ୍ରାୟ ଝିଅ ପିଲାଙ୍କର ମୋତେ ଲାଗେ। ମୁଁ ଖରାପ ଭାବିବନି।
ଏକ୍ସକ୍ୟୁଜ୍ ମି।
ହଁ ନା, ଖରାପ ଭାବିବନି।
Yes, I agree. Baido bhai agree too.
ହଁ, ନିହାତି ଏ କଥା, କାରଣ
माने
ମାନେ ନାଇଁ, ଏଲାବରେଟ୍ କରନ୍ତୁ।
କଥାରେ ଅଛି।
ଯଦି କଥାଟା ଉଠେଇଛନ୍ତି ଆପଣ
ହଁ, ଆଚ୍ଛା,
हाँ, बिल्कुल बिल्कुल।
ଏଲାବରେଟ୍ କରନ୍ତୁ ଯେ କୋଉ
ହଁ, କରୁଛି।
देखिए आप देखिए, बैदो भाई जो बोले हैं, बीच में हमारे आग दो दो, वो भी एक नहीं, सामने आंखों के सामने, कहाँ से हम मतलब क्या नहीं होगा बताइए।
ହିସାବରେ ଝିଅମାନଙ୍କର ଦୋଷ ବୋଲି।
बेचारे का तो सिर्फ धक धक हो रहा है, हम दोनों तो सोचिए कितने दिनों से हम लोग का क्या क्या हाल हो रहा है। बेचारे बैदो भाई तो बोल भी नहीं पा रहे। बोलिए बोलिए, आज बोलिए।
ଏବେ ଆସିବା ଗୀତ କଥା। ଧନରେ କ'ଣ ଗାଇଲ? ମାନେ ମୁଁ ତମକୁ ଖାଲି ଗାଇବା ସହିତ ମୁଁ ଫିଲ୍ କରୁଥିଲି ପ୍ରକୃତ ଗୀତ ଭିତରେ କ'ଣ ଅଛି, ତ ଗୀତ କେତେ ସୁନ୍ଦର କାମ କରୁଛ ପରଫେକ୍ଟଲି। ମୋତେ ତ ପୁରା ଲାଗିଲା, ମୁଁ ଯେମିତି ଲାଗୁଛି ତୁମର ପ୍ଲେବ୍ୟାକ୍ ସିଙ୍ଗର ହିସାବରେ ଗାଉଛ। ମୋତେ ଭଲ ଲାଗିଲା, ଗୁଡ୍ ଲାଗିଲା, ଗୁଡ୍ ଟୁ ବେଟର ଲାଗିଲା। ମାଡ଼ି ଯା।
Thank you sir.
Thank you so much. Pinky di?
Sarthak, ଆଜି ତମେ ସଙ୍ଗୀତର ସିଦ୍ଧାର୍ଥ ହେଇଗଲ।
Yes ma'am. Thank you ma'am.
କାହିଁକି କହୁଛି କହିଲ? ଆମେ ତମକୁ ଦେଖି ଆସୁଛୁ, audition, mega audition, there is a constant improvement. ବହୁତ ବଢ଼ିଆ ଲାଗିଲା ଆଣ୍ଡ ଏମିତି ହିଁ ଭଲ ଗାଇ ଗାଇ ଚାଲ।
Thank you ma'am.
ଯେମିତି ଭାଇ କହିଲେ, ଗୋଟେ ପଏଣ୍ଟରେ ଆକ୍ଚୁଆଲି ଲାଗୁଥିଲା ଯେ ଆମେ ଏଇଟା କମ୍ପିଟିସନ୍ ନୁହେଁ, କୌଣସି ପ୍ଲେବ୍ୟାକ୍ ଶୁଣୁଛୁ, ସେଇ ଟାଇପ୍ର ଫିଲିଂ ଆସୁଥିଲା। ତେଣୁ ବହୁତ ମେହନତ କର। ଆଣ୍ଡ ଆଉ ଗୋଟେ, ତମେ ରାୟଗଡ଼ାରୁ ଆସିଛ ନା?
Yes ma'am.
ତମକୁ ତ ତେଲୁଗୁ ଜଣାଥିବ ନା?
ନା ମ୍ୟାମ୍, ବୁଝିପାରେ।
ଆଚ୍ଛା, ସେମିତି ମୋତେ ବି ଗୋଟେ ସେଣ୍ଟେନ୍ସ ଜଣାଛି, ନି ପେରେଣ୍ଟି, ଠିକ୍ କହିଲି?
ତମ ନାଁ କ'ଣ?
ତମ ନା କ'ଣ?
ହଁ। ତେଣୁ ମାନେ ମୁଁ ଏଥିପାଇଁ ପଚାରିଲି ଯେ ତମ ଜାଗାରେ ମୁଁ ରାୟଗଡ଼ା ବି ଯାଇଛି ପର୍ସନାଲି ବହୁତ ଥର, ଆଣ୍ଡ ମାନେ ସେଇଠି ମୋତେ ଲାଗେ ଯେ ମାନେ ଗୋଟେ ସଙ୍ଗୀତର ଗୋଟେ ଡିଫରେଣ୍ଟ ମାହୋଲ, ସବୁ ଲୋକ ପସନ୍ଦ କରନ୍ତି କଳା ଏବଂ ସଂସ୍କୃତିକୁ।
Yes ma'am.
ତେଣୁ ତମ ଜାଗାରେ ତମେ ନିଶ୍ଚୟ ମାନେ ଏ ଭିତରେ ଫେମସ୍ ହେଇସାରିବଣି। ଭଗବାନ କରନ୍ତୁ ଆହୁରି ଆଗକୁ ଯାଅ, ସମସ୍ତେ ଦେଖନ୍ତୁ ସିଦ୍ଧାର୍ଥ ଟିଭି ଏବଂ ତମର ନାଁ ଏମିତି ରୋଶନରୁ ରୋଶନ ହେଇ ଚାଲୁ।
Thank you ma'am.
God bless you.
ଦାଦା?
मैं तो हर एपिसोड में बोल रहा हूँ, ये नाम बड़ा फेवरेट है मेरा। और पिंकी जी ने कह दिया सिद्धार्थ, सार्थक से सिद्धार्थ, तो ये दोनों नाम ही बड़े फेवरेट है। बट सार्थक, वो जो हस्कीनेस है तुम्हारी वॉइस में, वो तुम्हारा बहुत बड़ा टीआरपी प्लस पॉइंट है, ज़बरदस्त।
Thank you sir.
वो हस्कीनेस का फुल फ़ायदा उठा करके आप जो रोमांस, बैदो भाई जो हस्कीनेस का मज़ा उठाते हमसे, वही तुम्हारे वॉइस में वो नेचुरल है, तो उसका आप रोमांस में भरपूर रंग डाल देते हो, रेनबो कलर्स आ जाएंगे, उसका पूरा उपयोग करें। और ये गाना का performance solid।
Thank you sir.
Thank you so much. Bikash sir?
ତମ ଭଏସ୍ରେ ରୋମାଣ୍ଟିକ୍ ଗୀତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
Thank you sir.
ରୋମାନ୍ସ ଅଛି ତମ ଭିତରେ, ବହୁତ ରୋମାନ୍ସ ଅଛି। ଆଉ ପର୍ଟିକୁଲାର ଜାଗା, ଯେଉଁ ଯେଉଁ ଜାଗାରେ ଟିକେ ଦରକାର, ମାନେ କ'ଣ ଯାହାକୁ କହନ୍ତି ହାଇଲାଇଟ୍ସ ବା ଯାହାକୁ କହନ୍ତି କ'ଣ ଛୁଙ୍କ, ରାଇଟ୍, ସେ ଛୁଙ୍କଟା ବହୁତ ଭଲ ଲାଗୁଛି।
ଛୁଙ୍କ।
ସୋ ମୁଁ ହୋପ୍ କରୁଛି ତମେ ପ୍ରେମ କର ନ କର, କିନ୍ତୁ ତମେ ନ କରିକି ବି ତମ ଭଏସ୍ରେ ଯେଉଁ ରୋମାନ୍ସିଜମ୍ ଅଛି ବହୁତ ବଢ଼ିଆ ଅଛି। ଏହା ନୁହଁ ଯେ ଖାଲି ପ୍ରେମ କଲେ ରୋମାନ୍ସ ହେବ ବା ଗଳାରେ ବଢ଼ିବ। I don't agree to that. ଭଲ ପାଇବା ଗୋଟେ ଅଲଗା ଲେଭେଲର ଜିନିଷ ଏବଂ ସଙ୍ଗୀତ ତା ବାଟରେ ସେ ଗୋଟେ ଅଲଗା ଲେଭେଲର ଜିନିଷ। ସଙ୍ଗୀତକୁ ପ୍ରଥମେ ଭଲ ପାଅ। ଯଦି କିଛି କରିବାକୁ ଚାହୁଁଛ ତା ସାଙ୍ଗରେ ଯାହା ଯାହା ହେଇପାରିବ ଜୀବନରେ କର, ସେତିକି ମୁଁ ତମକୁ କହିବି। ବଟ୍ ବହୁତ ବଢ଼ିଆ ଲାଗିଲା, ବହୁତ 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 ବଢ଼ିଆ। Thank you.
Sure sir, thank you sir.
ବହୁତ ବହୁତ ଧନ୍ୟବାଦ। ଚલો ସାର୍ଥକ, ଆମେ ଚାହିଁବୁ ଆଜିର ପରଫର୍ମାନ୍ସର ରିଜଲ୍ଟ କ'ଣ ହେବ ସେଇଟା ତ ଏଇ ଆମର ପ୍ରଥମ ଷ୍ଟୁଡ଼ିଓ ରାଉଣ୍ଡର ଏଣ୍ଡରେ ହିଁ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ପାଇଁ ଆମେ ବାକି ପରଫର୍ମାନ୍ସେସକୁ ଏନ୍ଜୟ କରିବା। All right, thank you so much.
Thank you.
Thank you.
ସିଦ୍ଧାର୍ଥ TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।